ଦଶମ ପରୀକ୍ଷା ଦେବାକୁ ଯାଇଥିଲା, ଲେଖିଛି ଗୋଟାଏ ପେଜ୍। ଗାଇସ୍, ଆମ ଏଠିକାର ଖେଳାଳିକି ଦେଖିପାରୁଥିବେ। ତ hello guys, welcome to my new another vlog. ତ ଗାଇସ୍, ଆମେ ଏବେ ଯିବାର ଅଛି କଲେଜ, କାହିଁକିନା ଆଜି କଲେଜରେ ଏକ୍ଜାମ୍ ଅଛି। କାଲି ମେଟ୍ରିକ୍ ପିଲାଙ୍କ ଏକ୍ଜାମ୍ ଥିଲା, ତ ଆଜି ଆମ କଲେଜରେ ଏକ୍ଜାମ୍ ଅଛି। ତ ମୁଁ ଏବେ ମାନେ ଟିକେ ଧୋଇ ଧାଇ ହେଇଯାଏ, ତାପରେ ଡ୍ରେସ୍ଟା ପିନ୍ଧି ବାହାରି ଯିବା କଲେଜ। ମାନେ ଏକ୍ଜାମ୍ ଅଛି, 32 ପେଜ୍ ଲେଖିବାର ଅଛି। କଲେଜରେ ଜାଣିଥିବ କେତେ ମୁସ୍କିଲ ଏକ୍ଜାମ୍ ଦେବା। 32 ପେଜ୍ ମାନେ କ'ଣ ଲେଖିବା ଲୋକ ଭାବିବେ। ତ ଗାଇସ୍, ଏବେ ପିନ୍ଧିକି ଯିବା କଲେଜ, ଏକ୍ଜାମ୍ ଦେବା 22 ପେଜ୍। ଇଏ କାଲି ଦଶମ ପରୀକ୍ଷା ଦେବାକୁ ଯାଇଥିଲା, ଲେଖିଛି ଗୋଟାଏ ପେଜ୍। ଏଇ ଯେଉଁ ଇଏ କୁଆଡ଼େ ପାସ୍ ହେଇଯିବ, ଦେଖିପାରୁଥିବାକୁ। ଏଇ ତ ଅଛି ଦଶମର ପ୍ରଥମ ଫେଲ୍ ହବା ପିଲା। ଡ୍ରେସ୍ ଚେଞ୍ଜ କରିବା ଷ୍ଟାଇଲ୍ ତମକୁ ଦେଖେଇଦେବା ଟିକେ। ଗାଇସ୍, ଆକୁ କୁହନ୍ତି ଡ୍ରେସ୍ ଚେଞ୍ଜ କରିବା କଲା। ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଡ୍ରେସ୍ଟା ଚେଞ୍ଜ କରିଦେଲି। ଲୁକ୍ଟା ଦେଖିପାରୁଥିବେ। କଲେଜ ଚାଲ ଯିବା। କଲେଜ ବ୍ୟାଗ୍ଟା ନେଇନି, କଲେଜ ଯିବା ପାଇଁ ବାହାରି ଯାଇଥିଲି। ତ କଲେଜ ଚାଲ ଯିବା, ପଳେଇ ଯିବା। ଚାଲ ଯିବା। ତ ଗାଇସ୍, ଏଇଆ କ'ଣ ନେବ, ତା ଆଡ଼ମିଟ୍ କାର୍ଡ଼ ଯେଉଁ ଭୁଲି ଯାଇଥିଲା, ତ ମନ ଥିଲା ତାର, ମନ ପଡ଼ିଲା, ସେ ନେଇକି ଆଇଲା। बैग लेके आ रहा। ଆଉ एक ही चलेगा। ହବ ପିଲା ମିଳିଲା, ପିଲା ଫଟୋ ଉଠେଇ। ଗାଇସ୍, ଏଇଆକୁ ଦେଖିପାରୁଥିବେ, ଏଇ ପରୀକ୍ଷାରେ ଫେଲ୍ ହେଲା। ତ ଗାଇସ୍, ଏବେ ଆମେ ଯାଉଛୁ ଭିତରୁ, ଗାଡ଼ି ନେଇକି ଯିବୁ କଲେଜ, କଲେଜରୁ ଘରକୁ ଯିବୁ। ଏଇ ଏକ୍ଜାମ୍ ଦେବାକୁ ଯାଇଥିଲା, ଏକ୍ଜାମ୍ ପେପର୍ ପଛରେ ରଖି ଏ କୁଆଡ଼େ ପାସ୍ ହେଇଯିବ। ସତରେ ବଣ୍ଟି ଅବି ତ ଫେମସ୍ କରିଦେବି ତ। ମୁଁ ପାଉନି ତାକୁ, ଏଇ ଆଉ ପାଉନି। ଗାଇସ୍, ୟାକୁ ଦେଖିପାରୁଥିବେ, ମୋ ସହିତ ପରୀକ୍ଷା ଦେବାକୁ ଯାଇଥିଲା। ଗାଇସ୍, ଆମ ଏଠିକାର ଖେଳାଳିକି ଦେଖିପାରୁଥିବେ।
24 ପେଜ।
ଖାଲି ଏକ ଲାଇଭ୍ ଷ୍ଟ୍ରିମ୍।
କାଲି।
ତ ଗାଇସ୍, ଆକୁ କୁହନ୍ତି ଡ୍ରେସ୍ ଚେଞ୍ଜ କରିବା କଲା।